ଦର୍ଶକ ବନ୍ଧୁ, ବର୍ଷା ଦିନ ତ ଆରମ୍ଭ ହୋଇଗଲାଣି ଏବଂ ସ୍ଥାନେ ସ୍ଥାନେ ପାଣି ଜମୁଛି, ସନ୍ତସନ୍ତିଆ ପରିବେଶ ବି ବେଶ ସୁହାଉଛି ମଶାଙ୍କୁ। ଆପଣମାନେ ଲକ୍ଷ୍ୟ କରିଥିବେ, ଏବେ ଯେଉଁଠି ପାଣି ଜମୁଛି ସେଠାରେ ମଶା ନିଜର ବଂଶ ବିସ୍ତାର କରିବା ପାଇଁ ସେମାନଙ୍କୁ ସୁବିଧା ମିଳିଯାଉଛି ଏବଂ ସେଇଠି ଡେଙ୍ଗୁ ମଶା ବଂଶ ବିସ୍ତାର କରୁଛନ୍ତି। ଏବଂ ରାଜଧାନୀରେ ବି ଏବେ ବହୁତ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ଡେଙ୍ଗୁ ହେଲେ ଆପଣ କ'ଣ କରିବେ, ଚିକିତ୍ସା ଏହାର କିପରି କରିବେ, କିପରି ଏହାର ପ୍ରତିକାର କରିବେ, ସେ ସବୁ ନେଇ କରିବା ଏବେ ଆଲୋଚନା। ଡେଙ୍ଗୁ କହିଲେ ଏ ଶବ୍ଦ ଶୁଣିଲା ପରେ ହିଁ ମନରେ ଗୋଟେ ଭୟ ଆସିଯାଉଛି, କାହିଁକିନା ସେ ସମୟରେ ଆପଣଙ୍କ ମନରେ ପ୍ରଶ୍ନବାଚୀ ଆସୁଛି ପ୍ଲେଟଲେଟ୍କୁ ନେଇ। ଡେଙ୍ଗୁରେ ଆପଣଙ୍କର ଯେଉଁପରି ଭାବରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ ତାହା ଅସହ୍ୟ ହୋଇଯାଇଥାଏ। ମାଂସପେଶୀ ଏବଂ ହାଡ଼ରେ ଆପଣଙ୍କୁ ଯନ୍ତ୍ରଣା ଅନୁଭୂତ ହୋଇଥାଏ ଏବଂ ସେ ସମୟରେ ଆପଣ କେମିତି ଚିକିତ୍ସା କରିବେ, କେମିତି କ'ଣ ପ୍ରତିକାର କରିପାରିବେ, ଚିକିତ୍ସା ପୂର୍ବରୁ ପ୍ରତିକାର ଉପରେ ଫୋକସ୍ କରିବା ପାଇଁ ବିଶେଷଜ୍ଞମାନେ ପ୍ରାୟତଃ ପରାମର୍ଶ ଦେଇଥାନ୍ତି। ଆମେ ଟିକେ ଆଲୋଚନା କରିବା। ଭେଷଜ ବିଶେଷଜ୍ଞ ଡାକ୍ତର ସୁକାନ୍ତ କୁମାର ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଡେଙ୍ଗୁ କହିଲେ ପ୍ରଥମତଃ ଆମ ମନରେ ଭୟ ଆସିଯାଏ, କାହିଁକିନା ଡେଙ୍ଗୁରେ ବହୁତ ଅଧିକା କଷ୍ଟ ହୋଇଥାଏ ଜ୍ୱର ଅପେକ୍ଷା। ଯେତେବେଳେ ଯନ୍ତ୍ରଣା ହୋଇଥାଏ ସିଏ ଯନ୍ତ୍ରଣା ଅସହ୍ୟ ହୋଇଯାଇଥାଏ। ଡେଙ୍ଗୁର ପ୍ରଥମେ ଲକ୍ଷଣ କୁହନ୍ତୁ, ଡେଙ୍ଗୁ କ'ଣ ପାଇଁ ହୋଇଥାଏ ସେ ନେଇକି ବି ଦର୍ଶକଙ୍କୁ କୁହନ୍ତୁ।
ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁ। ଆମେ ଡେଙ୍ଗୁ ଗୋଟେ ଭାଇରାଲ ଫିଭର। ଡେଙ୍ଗୁରେ ମୁଖ୍ୟତଃ ଜ୍ୱର ହୋଇଥାଏ। ତ ଏଇ ଜ୍ୱରଟା ମୁଖ୍ୟତଃ କେତେଟା ଲକ୍ଷଣ ଅଛି, ଯେଉଁ ଲକ୍ଷଣ ଯୋଗୁଁ ଆମେ ଡେଙ୍ଗୁ ବୋଲି ଜାଣିପାରିବା। ମୁଖ୍ୟତଃ ଏଥିରେ ହାଇ ଗ୍ରେଡ୍ ଫିଭର ହୁଏ, ଜ୍ୱର 103, 104 ପର୍ଯ୍ୟନ୍ତ ଯାଇପାରେ। ତା ସହିତ ବହୁତ ଜୋର ସିଭିୟର ହେଡେକ୍ ହୁଏ, ମୁଣ୍ଡ ବିନ୍ଧେ। ତା ସହିତ ଆମର ବଡ଼ିରେ ଜଏଣ୍ଟ ସବୁ ଅଛି, ଜଏଣ୍ଟ ପେନ୍ ହୁଏ, ମାଂସପେଶୀରେ ବହୁତ ଜୋର ପେନ୍ ହୁଏ, ଆଖିରେ ବି ପେନ୍ ହୁଏ, ଆଖିର ମୁଭମେଣ୍ଟ କଲେ ପେନ୍ ହୁଏ। ତ ଏଇସବୁ ଲକ୍ଷଣ ଅଛି। ତା ସହିତ ଆମ ଦେହରେ ନାଲି ଦାଗ ପଡ଼େ, ଆଉ କେତେଟା କ୍ଷେତ୍ରରେ ଦେଖାଯାଇଛି ତଣ୍ଟିରେ, ଗଳାରେ ବି ପେନ୍ ହୁଏ। ତ ଏଇସବୁ ଲକ୍ଷଣ ଥିଲେ ଆମେ ଡେଙ୍ଗୁ ଜ୍ୱର ବୋଲି ଭାବିବା। ଡେଙ୍ଗୁ ଜ୍ୱର ମୁଖ୍ୟତଃ ଗୋଟେ ଭାଇରସ ଯୋଗୁଁ ହୋଇଥାଏ, ଆଉ ଏଇ ଭାଇରସର ବାହକ ହେଲା ଆଡିସ୍ ମଶା। ଆଡିସ୍ ମଶା କାମୁଡ଼ିବା ଯୋଗୁଁ ଏଇ ଜ୍ୱର ହୋଇଥାଏ।
ବିଲକୁଲ। ଏବଂ ଯେତେବେଳେ ଆମେ ଲକ୍ଷଣ କଥା ଶୁଣୁଛେ ଡାକ୍ତର ଦାସ, ବହୁତ ସମୟରେ ଦେଖିଛେ କି ଆମେ ବିନା ଡାକ୍ତରଙ୍କ ପରାମର୍ଶରେ କିମ୍ବା ନିଜର ବ୍ଲଡ ଟେଷ୍ଟ ନ କରି, ଡେଙ୍ଗୁର ଟେଷ୍ଟ ନ କରି ପ୍ରାୟତଃ ଆମେ ସିମ୍ପଟମ୍ ଅନୁଯାୟୀ ମେଡିସିନ ନେଇଯାଇଥାଏ। ଯେମିତି ଜ୍ୱର ହେଲା, ଆପଣ ଯେକୌଣସି ପାରାସିଟାମଲ ଖାଇଦେଲେ, ଯଦି ବିନ୍ଧାବିନ୍ଧି ହେଲା ତାହେଲେ ଆପଣ ଯେକୌଣସି ବିନ୍ଧା ମେଡିସିନ ଖାଇଦେଲେ, ଏଇଟା ସବୁବେଳେ କାମ କରିନଥାଏ, କାହିଁକିନା ଆପଣଙ୍କୁ ଡେଙ୍ଗୁ ହୋଇଥାଏ। ତ ସେ ସମୟରେ ଡାକ୍ତରଙ୍କ ପରାମର୍ଶ କେତେ ଆବଶ୍ୟକ ହୋଇଥାଏ ଏବଂ ତାର କିଛି ଗୋଲ୍ଡେନ ପିରିୟଡ଼ ଅଛି କି?
ବହୁତ ଜାଗାରେ ଡେଙ୍ଗୁ ଜ୍ୱର ହେଲେ ଆମେ ଘରେ ରହିକି ବି ଟ୍ରିଟମେଣ୍ଟ ନେଇପାରିବା, ଆଉ ସେଇ ଟ୍ରିଟମେଣ୍ଟ ନେଇକି ଆମେ ଭଲ ହେଇପାରିବା। ତ ଡେଙ୍ଗୁ ଜ୍ୱରରେ ମୁଖ୍ୟତଃ ଆମେ ଆଡ଼ଭାଇସ୍ କରୁ ଘରେ ରହିକି ଟ୍ରିଟମେଣ୍ଟ ନିଅ, ପ୍ରଚୁର ମାତ୍ରାରେ ପାଣି ପିଅ, ହାଇଡ୍ରେସନ୍ ମେଣ୍ଟେନ୍ କର, ଆଉ ଜ୍ୱର ହେଲେ ପାରାସିଟାମଲ ଖାଇଲେ ଜ୍ୱର କମ୍ପ୍ଲିଟ୍ ଭଲ ହେଇଯାଏ। କେତେଟା କ୍ଷେତ୍ରରେ ଆମେ ଦେଖିଛୁ ଡେଙ୍ଗୁ ଜ୍ୱର ସିଭିୟର ଡେଙ୍ଗୁରେ ପରିଣତ ହେଇଯାଏ। ତ ସେଥିପାଇଁ ଆମର କେତେଟା ୱାର୍ଣ୍ଣିଂ ସାଇନ୍ ଅଛି, ଯେଉଁ ଲକ୍ଷଣ ଦେଖାହେଲେ ଯେ ଗୋଟେ ପେସେଣ୍ଟ ଡକ୍ଟର ପରାମର୍ଶ ନେବ, ନହେଲେ ହସ୍ପିଟାଲ ଆଡମିସନ୍ ହେବ। ତ ସେଇ ଲକ୍ଷଣ ଗୁଡ଼ା ହେଲା, ଯଦି ଗୋଟେ ଡେଙ୍ଗୁ ପେସେଣ୍ଟର କଣ୍ଟିନ୍ୟୁଅସ୍ ପେନ୍ ଆବଡୋମେନ୍ ରହୁଛି, ଭଲ ହେଉନି, ବାନ୍ତି ହେଉଛି, ତାର ବାନ୍ତି ଭଲ ହେଉନି, ମେଡ଼ିସିନ ଖାଇଲା ପରେ ବାନ୍ତି ଭଲ ହେଉନି, କିମ୍ବା ତାର ନିଶ୍ୱାସ ନେବାରେ କଷ୍ଟ ହେଉଛି, କିମ୍ବା ତାର ମେଣ୍ଟାଲ ଷ୍ଟାଟସ୍ ଅଲ୍ଟର୍ଡ ସେନ୍ସୋରିୟମ୍ ହେଇଛି, କିମ୍ବା ଇରିଟେବୁଲ୍ ରହୁଛି ପେସେଣ୍ଟ, କିମ୍ବା ପେସେଣ୍ଟର ଲାବୋରେଟୋରୀ ପାରାମିଟରରେ ପ୍ଲାଟଲେଟ୍ କମିଯାଇଛି, କି ପ୍ଲାଟଲେଟ୍ କିମ୍ବା ତାର ହେମାଟୋକ୍ରିଟ୍ 20% ଅଧିକ ବଢ଼ିଯାଇଛି, କିମ୍ବା ବେଳେବେଳେ ଦେଖାଯାଏ ସିଭିୟର ବ୍ଲିଡ଼ିଂ ହୁଏ, ଡେଙ୍ଗୁ ପେସେଣ୍ଟର ଗମ୍ ବ୍ଲିଡ଼ିଂ ହେଉଛି, ଅଦର ଭାଜିନାଲ ବ୍ଲିଡ଼ିଂ, ଫିମେଲ୍ ମାନଙ୍କର ଅନୟୁଜୁଆଲ ମେନ୍ସେସ୍ ହେଇଯାଉଛି, ତ ଅଧିକ ବ୍ଲିଡ଼ିଂ ହେଉଛି। ତ ସେଇ କେସ୍ରେ ଆମେ ଡକ୍ଟରଙ୍କ ପରାମର୍ଶ ନେବା ଏବଂ ଦରକାର ପଡ଼ିଲେ ହସ୍ପିଟାଲରେ ଆଡମିସନ୍ ହେବା।
ଆଚ୍ଛା ଡାକ୍ତର ଦାସ, ଆପଣ ପ୍ଲେଟଲେଟ୍ କଥା କହିଲେ, ଟିକେ ପ୍ଲେଟଲେଟ୍ ନେଇକି ବର୍ତ୍ତମାନ ବି କନଫ୍ୟୁଜ୍ ଅଛନ୍ତି ଦର୍ଶକମାନେ। ଆମେ ନିର୍ଦ୍ଦିଷ୍ଟ ରିସର୍ଚ୍ଚରୁ ବି ମଧ୍ୟ ଜଣାପଡ଼ିଛି କି ପ୍ଲେଟଲେଟ୍ କଥା ଯେତେବେଳେ ସାମ୍ନାକୁ ଆସେ ସବୁବେଳେ ସମସ୍ତେ କନଫ୍ୟୁଜ୍ ଥାଆନ୍ତି କି ମେଡିକାଲରେ ଯେମିତି ଭାବରେ ଡକ୍ଟରଙ୍କ ତରଫରୁ ପ୍ଲେଟଲେଟ୍ ବ୍ୟବସ୍ଥା କରାଯାଉଛି କିମ୍ବା ଆପଣଙ୍କୁ ଡକ୍ଟରମାନେ ପ୍ଲେଟଲେଟ୍ ଦେଉଛନ୍ତି, ଆପଣଙ୍କ ବଡିରେ ପ୍ଲେଟଲେଟ୍ ଯୋଗାଇ ଦିଆଯାଉଛି, କିମ୍ବା ମାର୍କେଟରେ ଯେଉଁ ପ୍ଲେଟଲେଟ୍ ମିଳୁଛି ତା ଭିତରୁ କୋଉ ଟାଇପ୍ର ପ୍ଲେଟଲେଟ୍ ଆପଣଙ୍କ ବଡି ପାଇଁ ସୁଟ୍ କରିବ, ସେଟା କ'ଣ କେମିତି ଆପଣ ଦେଖିଥାନ୍ତି?
ଆକ୍ଚୁଆଲି ଡେଙ୍ଗୁ ଜ୍ୱରରେ ପ୍ଲାଟଲେଟ୍ କମିଯାଏ, ତାର ମୁଖ୍ୟତଃ ତିନୋଟି କାରଣ ଅଛି। ଡେଙ୍ଗୁ ଭାଇରସ ଇନଫେକ୍ସନ ହେବା ଯୋଗୁଁ ଆମର ବୋନ୍ ମ୍ୟାରୋ ଯେଉଁଠି ପ୍ଲାଟଲେଟ୍ ପ୍ରଡକ୍ସନ ହୁଏ, ତ ସେଇଟାର ସପ୍ରେସନ ହେଇଯାଏ। ସେକେଣ୍ଡ କଥା ହେଲା ଯେ ଡେଙ୍ଗୁ ଭାଇରସ ଇନଫେକ୍ସନ ଯୋଗୁଁ ଯେଉଁ ପ୍ଲାଟଲେଟ୍ ସେଲ୍ ବି ଡେଷ୍ଟ୍ରକ୍ସନ ହେଇଯାଏ।
ଆଉ ତୃତୀୟ କାରଣ ହେଲା ଡେଙ୍ଗୁ ଭାଇରସ ଏଗେନଷ୍ଟ ଯେଉଁ ଆଣ୍ଟିବଡି ଫର୍ମେସନ୍ ହୁଏ, ତାକୁ ଆମେ ଆଣ୍ଟିବଡି ହେଟ୍ରୋଫାଇଲ୍ ଆଣ୍ଟିବଡି କହୁ। ତ ସେଇ ଆଣ୍ଟିବଡି ଯୋଗୁଁ ବି ପ୍ଲାଟେଲେଟ୍ ଡେଷ୍ଟ୍ରକ୍ସନ୍ ହୁଏ। ତ ଡେଙ୍ଗୁ ଭାଇରସରେ ପ୍ଲାଟେଲେଟ୍ ଡେଷ୍ଟ୍ରକ୍ସନ୍ ହେଲା, ତ ତାର ପରିମାଣରେ ଆମେ ଡେଙ୍ଗୁ ଭାଇରସ ଯେଉଁ ଥ୍ରମ୍ବୋସାଇଟୋପେନିଆ ହୁଏ, ପ୍ଲାଟେଲେଟ୍ ଡେଷ୍ଟ୍ରକ୍ସନକୁ ଥ୍ରମ୍ବୋସାଇଟୋପେନିଆ କହୁ। ଥ୍ରମ୍ବୋସାଇଟୋପେନିଆକୁ ଆମେ ମେନଲି ଚାରି ଭାଗରେ ବିଭକ୍ତ କରୁ। ଆମେ ପ୍ରଥମେ ଯେ କାହାକୁ ଆମେ ପ୍ଲାଟେଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦେବା, କେଉଁ କ୍ଷେତ୍ରରେ ଆମେ ଦେବା। ତ ମୁଖ୍ୟତଃ ଆମେ ଚାରି ଭାଗରେ ବିଭକ୍ତ କରୁ। ଗୋଟେ ହେଲା high risk, moderate risk, low risk and no risk। ଯଦି ପ୍ଲାଟେଲେଟ୍ କାଉଣ୍ଟ ନର୍ମାଲ ଗୋଟେ ପେସେଣ୍ଟର ପ୍ଲାଟେଲେଟ୍ କାଉଣ୍ଟ 1.5 ଲକ୍ଷରୁ 4.5 ଲକ୍ଷ ଥାଏ, ଯେତେବେଳେ ଗୋଟେ ଡେଙ୍ଗୁ ପେସେଣ୍ଟର platelet count less than 20,000 ହେଇଯାଏ, ତ ସେଇ କ୍ଷେତ୍ରକୁ ଆମେ ହାଇ ରିସ୍କ କହୁ। 20,000ରୁ 40,000 ହେଲେ ମୋଡରେଟ୍ ରିସ୍କ କହୁ। 40,000ରୁ 1 ଲାଖ ହେଲେ ଆମେ ମିନିମାଲ ରିସ୍କ ଲୋ ରିସ୍କ କହୁ, ଆଉ 1 ଲାଖ ଏବଭ ହେଲେ ନୋ ରିସ୍କ କହୁ। ଆମର ରେକମେଣ୍ଡେସନ୍ ଅଛି, କେବଳ ଆମେ ଯଦି ହାଇ ରିସ୍କ ପେସେଣ୍ଟର platelet count less than 10,000 less than 20,000 ଅଛି, ସେଇ କ୍ଷେତ୍ରରେ ବ୍ଲିଡ଼ିଂ ନଥିଲେ ବି ଆମେ ପ୍ଲାଟେଲେଟ୍ ଦେବା। ଅଦର କ୍ଷେତ୍ରରେ ମୋଡରେଟ୍ ରିସ୍କ 20 to 40,000 ଥିଲେ ଆମେ ଯଦି ବେଶୀ ବ୍ଲିଡ଼ିଂ ଟେଣ୍ଡେନ୍ସି ଅଛି, ତାହେଲେ ଆମେ ପ୍ଲାଟେଲେଟ୍ ଦେବା। ନହେଲେ ଅଦର ମାଇନର କେସ୍ରେ ଆମେ ଅବଜରଭେସନ୍ କରିବା, ପେସେଣ୍ଟର ବ୍ଲିଡ଼ିଂ ଟେଣ୍ଡେନ୍ସି ଆସିଲେ ଆମେ ପ୍ଲାଟେଲେଟ୍ ଦେବା। ମୁଖ୍ୟତଃ ମାର୍କେଟରେ ଏବେ ଦୁଇ ପ୍ରକାର ପ୍ଲାଟେଲେଟ୍ ଆଭେଲେବୁଲ୍ ଅଛି। ଗୋଟେ ସିଙ୍ଗଲ ଡୋନର ପ୍ଲାଟେଲେଟ୍, ଗୋଟେ random RDP, random donor platelet। ତ ରାଣ୍ଡମ୍ ଡୋନର ପ୍ଲାଟେଲେଟ୍ ଜେନେରାଲି ବହୁତ ଆଭେଲେବୁଲ୍ ହୁଏ। ସିଙ୍ଗଲ ଡୋନର ପ୍ଲାଟେଲେଟ୍ ଟିକେ କଷ୍ଟଲି, ଆଭେଲେବୁଲ୍ ହେଇପାରେନି। କିନ୍ତୁ ଡିଫରେନ୍ସ ହେଲା ସିଙ୍ଗଲ ଡୋନର ପ୍ଲାଟେଲେଟ୍ ଗୋଟେ ସିଙ୍ଗଲ ଡୋନର ବ୍ଲଡରୁ ପ୍ଲାଟେଲେଟ୍ ଆଫେରେସିସ୍ ମେଥଡରେ ପ୍ଲାଟେଲେଟ୍ ଏକ୍ସଟ୍ରାକ୍ଟ କରାଯାଇଥାଏ। ରାଣ୍ଡମ୍ ଡୋନର ପ୍ଲାଟେଲେଟ୍ random blood donor ମାନେ 4 to 5 ଡୋନରଠୁ କଲେକ୍ଟ କରାଯାଇଥାଏ। ତ ରାଣ୍ଡମ୍ ଡୋନର ପ୍ଲାଟେଲେଟ୍ଟା ଇଜିଲି ଆଭେଲେବୁଲ୍ ହୁଏ, ଆଉ ଗୋଟିଏ ରାଣ୍ଡମ୍ ଡୋନର ପ୍ଲାଟେଲେଟ୍ ଆମେ ଦେଲେ ତ 5ରୁ 10 ହଜାର ପ୍ଲାଟେଲେଟ୍ ବଢ଼େ। ଆଉ ଗୋଟେ ସିଙ୍ଗଲ ଡୋନର ପ୍ଲାଟେଲେଟ୍ ଦେଲେ ଆମେ 30ରୁ 40 ହଜାର ବଢ଼େ। ତ ସେଇଥିପାଇଁ ଆଭେଲେବୁଲ୍ ଅନୁସାରେ random donor platelet easily available ହେଇଯାଏ, ବଟ୍ ସିଙ୍ଗଲ ଡୋନର ପ୍ଲାଟେଲେଟ୍ ଯେହେତୁ କଷ୍ଟଲି ଆଉ ଇଜିଲି ଆଭେଲେବୁଲ୍ ହୁଏନି, ସମସ୍ତେ ଆଫୋର୍ଡ କରିପାରନ୍ତିନି।
ସେଟା ସମସ୍ତେ afford କରିପାରନ୍ତି।
ସେଇଟା କେବଳ କଣ୍ଟିନ୍ୟୁସ୍ ଇନଫ୍ୟୁଜନ ଯେହେତୁ ପ୍ଲାଟେଲେଟ୍ ଦରକାର ପଡ଼େ, ସେସବୁ କେସ୍ରେ ଆମେ ସିଙ୍ଗଲ ଡୋନର ପ୍ଲାଟେଲେଟ୍ ରେକମେଣ୍ଡ କରୁ।
ଦିଆଯାଇଥାଏ, ବିଲକୁଲ। ଆଚ୍ଛା, ଟ୍ରିଟମେଣ୍ଟ ପ୍ରୋସେସ ନେଇକି ଟିକେ କହିଦିଅନ୍ତୁ, କୋଉ କେସ୍ରେ ଆମେ ଟ୍ରିଟମେଣ୍ଟର ଆବଶ୍ୟକତାକୁ ଫିଲ୍ କରନ୍ତି ଏବଂ ଟ୍ରିଟମେଣ୍ଟ କ'ଣ କେମିତି କରାଯାଏ?
ଦେଖନ୍ତୁ, ଡେଙ୍ଗୁ ରୋଗର ସେମିତି ନିର୍ଦ୍ଦିଷ୍ଟ କିଛି ଚିକିତ୍ସା ନାହିଁ। ଆମେ ଲକ୍ଷଣ ଅନୁସାରେ ଚିକିତ୍ସା କରିଥାଉ। ଡେଙ୍ଗୁ ରୋଗର ଯଦି ମାଇଲ୍ଡ ଫିଭର, ଖାଲି ଭାଇରାଲ ଫିଭର ହେଲା, ତାହେଲେ ଆମେ ପେସେଣ୍ଟକୁ ଆଡଭାଇସ୍ କରୁ, ପେସେଣ୍ଟ ପାରାସିଟାମଲ ନେଇକି ସଫିସିଏଣ୍ଟ ୱାଟର ଇନଟେକ୍ କରିକି ସେ ଆରାମସେ ଘରେ ରହିକି ଟ୍ରିଟମେଣ୍ଟ ନେଇପାରିବ।
Intake
କେବଳ ତାର ୱାର୍ଣ୍ଣିଂ ସାଇନ୍ ଡେଭଲପ୍ କଲେ, ପେସେଣ୍ଟର ଯଦି ପ୍ଲାଜମା ଲିକେଜ୍ ହେଇକି ପେସେଣ୍ଟର ସକ୍ ଡେଭଲପ୍ କଲା, କି ପେସେଣ୍ଟର କିଛି ଅର୍ଗାନ ଆଫେକ୍ଟ ହେଲା, ଲିଭର ଏନଲାର୍ଜମେଣ୍ଟ ହେଇଗଲା, କି ଲିଭର ହେପାଟାଇଟିସ୍ ହେଇଗଲା, କିମ୍ବା ହାର୍ଟ ଇନଭଲଭମେଣ୍ଟ ହେଇଗଲା, ମାୟୋକାର୍ଡାଇଟିସ୍ ହେଇଗଲା, କିମ୍ବା ବ୍ରେନ୍ ଏନସେଫାଲାଇଟିସ୍ ହେଇଗଲା, ଏଇସବୁ କଣ୍ଡିସନ ଆମେ କହୁ ପେସେଣ୍ଟ ଯଦି ଡେଭଲପ୍ କଲା, ଆମେ ପେସେଣ୍ଟ ଆଡମିସନ କରି ସିମ୍ପଟୋମେଟିକାଲ ଟ୍ରିଟମେଣ୍ଟ କରୁ। ଅଧିକ ସିରିୟସ୍ ହେଲେ ଆମେ ଭେଣ୍ଟିଲେଟର ଆଡମିସନ କରି, ଆଇସିୟୁରେ ଆଡମିସନ କରି
ଟ୍ରିଟମେଣ୍ଟକୁ ଆଗକୁ ନିଅନ୍ତି, ବିଲକୁଲ। ଏବଂ ଯେତେବେଳେ ଆମେ ପ୍ରତିକାର କଥା କହୁଛେ, କ'ଣ କରିବେ କ'ଣ ନ କରିବେ, ସେ ନେଇକି ଟିକେ ଅଡିଏନ୍ସକୁ ବି ବୁଝାନ୍ତୁ। ତା ସହିତ ଆଉ ଗୋଟେ କଥା ବି ରହୁଛି, ଯେତେବେଳେ ଆମେ ହୋମ୍ ରେମେଡି କଥା କହୁଛୁ, ପ୍ରାୟତଃ ଡେଙ୍ଗୁ ରୋଗୀଙ୍କ କ୍ଷେତ୍ରରେ ଆମେ ଦେଖିଛୁ ପରିବାର ଲୋକମାନେ ସଜେଷ୍ଟ କରନ୍ତି ଅମୃତଭଣ୍ଡା ପତ୍ରର ରସ ପିଅନ୍ତୁ। ଏଇଟା କେତେ ଦୂର ବେନିଫିଟ୍ ଦେଇଥାଏ?
ଦେଖନ୍ତୁ, ଟ୍ରିଟମେଣ୍ଟ କଥା କହିବାକୁ ଗଲେ ଯେ ଡେଙ୍ଗୁର ସ୍ପେସିଫିକ୍ କିଛି ଟ୍ରିଟମେଣ୍ଟ, ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ନାହିଁ। ଆମେ ସବୁ ଲକ୍ଷଣ ଅନୁସାରେ ଟ୍ରିଟମେଣ୍ଟ କରୁ। କିନ୍ତୁ ଯେତେବେଳେ ଡେଙ୍ଗୁ ସିରିୟସ୍ ହୁଏ, ଆମେ ତାକୁ ହସ୍ପିଟାଲ ଆଡମିସନ କରିକି ଆଇଭି ଫ୍ଲୁଇଡ୍ ଦେଉ, ଅଦର ରେକମେଣ୍ଡ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ ଦେଉ, ଯାହା ରିକ୍ୱାରମେଣ୍ଟ ଅନୁସାରେ ଆମେ ଟ୍ରିଟମେଣ୍ଟ କରୁ। ବାକି ରହିଲା ହୋମ୍ ରେମେଡି। ଦେଖ, ଅମୃତଭଣ୍ଡା ପତ୍ରର କିଛି ସେମିତି କିଛି ଉପକାରିତା ଡେଙ୍ଗୁରେ ଅଛି ବୋଲି କିଛି ଆମର ଷ୍ଟଡି ନାହିଁ, ଆମର କିଛି ଗାଇଡଲାଇନ୍ ନାହିଁ। ଆମେ ଏମିତି ବହୁତ ଜାଗାରେ ବି ତାର କ୍ୟାପସୁଲ ଆଭେଲେବଲ୍ ହେଉଛି, ପାପାୟାର କ୍ୟାରିପ୍ରିଲ ଆଭେଲେବଲ୍ ହେଉଛି। ଆମେ କେତେଟା ଜାଗାରେ ଆମେ ଦେଉଛୁ, ପେସେଣ୍ଟର ମାନସିକ ଇଏ ସୁସ୍ଥ କରିବା ପାଇଁ ଦେଉଛୁ। ବଟ୍ ସେମିତି କିଛି ତାର ଷ୍ଟଡି ଆଭେଲେବଲ୍ ନାହିଁ ଯେ ସେଇଟା ଖାଇଲେ ବ୍ଲଡର ପ୍ଲାଟେଲେଟ୍ ବଢ଼ିବ, ସେମିତି କିଛି ଷ୍ଟଡି ନାହିଁ।
ତଥାପି ପ୍ରତିକାର କ'ଣ ଅଛି ଆର?
ଡେଙ୍ଗୁର ପ୍ରତିକାର ପ୍ରଥମ ହେଲା ଆମେ ଆମର ପରିବେଶ, ଡେଙ୍ଗୁ ଯେଉଁ ମଶା ଯୋଗୁଁ ହେଉଛି, ମଶାର ବ୍ରିଡ଼ିଂ ଆମକୁ କମାଇବା ପାଇଁ ଡେଙ୍ଗୁର ଆମର ଘରର ଚତୁଃପାଖ ପରିବେଶକୁ ପୁରା ସମ୍ପୂର୍ଣ୍ଣ ସଫା ରଖିବା। ଆମେ ଆକ୍ଚୁଆଲି କ'ଣ କରୁନା, ଛୋଟ ଛୋଟ ପାତ୍ର ଯେଉଁ ବାହାରେ ପଡ଼ିଥାଏ କିମ୍ବା ଟାୟାର ପଡ଼ିଥାଏ କିମ୍ବା ଭଙ୍ଗା କାଚ ପଡ଼ିଥାଏ, ସେଇଥିରେ ଯେଉଁ ପାଣି ଜମିଯାଏ, ସେଇଥିରେ ହିଁ ଡେଙ୍ଗୁ ମଶା, ଆଡିସ୍ ମଶା ବ୍ରିଡ୍ କରେ। ଯେଉଁଟାକି ଆମେ ସେଇଗୁଡ଼ା ସବୁ ବନ୍ଦ କଲେ, ଆଡିସ୍ ମଶାର ବ୍ରିଡ଼ିଂ ପ୍ଲେସ୍ ବନ୍ଦ କଲେ ଆଡିସ୍ ମଶା ହେଇପାରିବନି। ସେକେଣ୍ଡ ଜିନିଷ ହେଲା, ଆମେ ଯେଉଁ ଡେଙ୍ଗୁ ମଶା ଜେନେରାଲି ଆମକୁ ସକାଳ ଆଉ ସନ୍ଧ୍ୟା ଟାଇମ୍ରେ କାମୁଡ଼ନ୍ତି। ତ ସେଇଥିପାଇଁ ଆମେ ଯେତେବେଳେ ବାହାରକୁ ଯିବା, ସିଜନାଲ ସମୟରେ ବାହାରକୁ ଯିବା, ଆମେ ପୁରା ଫୁଲ୍ ଡ୍ରେସ୍ ପିନ୍ଧିକି ବାହାରକୁ ଯିବା, ଆଉ ମସ୍କିଟୋ ରିପେଲାଣ୍ଟ ୟୁଜ୍ କରିବା, ଆଉ ଆମେ ରାତିରେ ଶୋଇଲା ବେଳେ ମସ୍କିଟୋ ନେଟ୍ ୟୁଜ୍ କରିବା। ଏସବୁ ଜିନିଷ କଲେ, ଆଉ ପ୍ରତି 15 ଦିନ ଥରେ, ମାସରେ ଥରେ anti mosquito spray, chemical spray କରିବା, ଏସବୁ ଜିନିଷ ଆମେ ଯଦି ଏଇ ମେଜର ସବୁ କରିବା, ତାହେଲେ ମସ୍କିଟୋ ବ୍ରିଡ୍ ହେଇପାରିବନି। ଡେଙ୍ଗୁ ରୋଗକୁ ଆମେ ଦୂରେଇ ରଖିପାରିବା।
ଦୂରେଇ ନିହାତି ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ସମସ୍ତ ଆଲୋଚନାରେ ଏତେ ସମୟ ଭାଗ ନେଇଥିବାରୁ। ଏବଂ ନିହାତି ଭାବରେ ଡେଙ୍ଗୁ ରୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଇଏ ବିଷୟ ଉପାଦେୟ ରହିବ। ତା ସହିତ ଯେଉଁମାନେ ଡେଙ୍ଗୁଠୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ ଏ ବିଷୟ ମଧ୍ୟ ଉପାଦେୟ ରହିବ। ଯେହେତୁ ଏବେ ସଂକ୍ରମଣର ସିଜନ ଚାଲିଛି, ତା ସହିତ ମଶାଙ୍କ ଋତୁ ମଧ୍ୟ ଚାଲିଛି, ତ ଟିକେ ଆପଣ ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧନ୍ୟବାଦ ଡାକ୍ତର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।